ବଜ୍ରକୀଳା କହେ।
ବଜ୍ରକୀଳା କହେ। ଗତକାଲି ଆମେ ଟ୍ୱିନ୍ ସିଟି ଉପରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ପ୍ରଥମେ ଭୁବନେଶ୍ୱର ସ୍ମାର୍ଟ ସିଟି ଉପରେ କାଲି ଆପଣମାନଙ୍କ ନିକଟରେ ସମସ୍ତ ଘଟଣାବଳୀ ବର୍ଣ୍ଣନା କରିଥିଲୁ। ଆଜି ଓଡ଼ିଶାର ପ୍ରଥମ ରାଜଧାନୀ, ଓଡ଼ିଶାର ବ୍ୟବସାୟୀ ଉପକଣ୍ଠ, ଯାହାକୁ କଟକ ସହର କୁହାଯାଏ, ସେଇ କଟକ ସହର ଉପରେ ଆମର ଆଜି ଆଲୋଚନା। କଟକ ସହର ମର୍କତ କେଶରୀ ରଜାଙ୍କ ସମୟରେ କଟକ ସହରର ଚାରିପଟେ ହୋଇଥିଲା ନଦୀବନ୍ଧ। ସେତେବେଳେ ମର୍କତ କେଶରୀ ରଜାଙ୍କ ନିକଟରେ ବାଇ ମୁଣ୍ଡେଇ ନାମକ ବ୍ୟକ୍ତି ପହଞ୍ଚି ରଜାଙ୍କୁ କିଛି ଅର୍ଥ ଦେଇ ରଜାଙ୍କ ନିକଟରେ ନେହୁରା ହେଉଥିଲେ, ହେ ରାଜା, କଟକ ସହରକୁ ବଞ୍ଚାନ୍ତୁ। କଟକ ସହର ବଞ୍ଚିଲେ ଓଡ଼ିଶା ବଞ୍ଚିବ। ତେଣୁ ବାଇମୁଣ୍ଡିଙ୍କର ଅନୁରୋଧ ରକ୍ଷା କରି ରଜା ମର୍କତ କେଶରୀ କଟକ ସହର ଚାରିପଟେ ନଦୀବନ୍ଧ ସ୍ଥାପିତ କରିଥିଲେ। ସେଇଦିନଠାରୁ ସେ ନଦୀବନ୍ଧର ନାମ ହୋଇଥିଲା ବାଇମୁଣ୍ଡାଇ ମାର୍ଗ। ଆଉ ଜଣେ ଦ୍ୱିତୀୟ ବାଇମୁଣ୍ଡେଇ ଆବିର୍ଭାବ ହେଲେ, ସେ ହେଲେ ସ୍ୱର୍ଗତ ବସନ୍ତ ବିଶ୍ୱାଳ। ସେ ଯେତେବେଳେ ଇରିଗେସନ ମିନିଷ୍ଟର ଥିଲେ, ତାଙ୍କର ନଜର ପଡ଼ିଥିଲା କଟକ ସହର ଉପରେ। କଟକ ସହର ଚାରିପଟେ ଥିବା ନଦୀବନ୍ଧକୁ ସେ ପଥର ପ୍ୟାକିଂ କରି ଏଭଳି ମଜବୁତ କରିଦେଇଥିଲେ ଯେ ଆଉ ଦିନେ ଏ ନଦୀବନ୍ଧ ଭାଙ୍ଗି କଟକ ସହର ଭିତରେ ପାଣି ପଶିବ ନାହିଁ କି କଟକ ସହର ନାରଖାର ହେବ ନାହିଁ। ତେଣୁ ତାଙ୍କୁ ଦ୍ୱିତୀୟ ବାଇମୁଣ୍ଡି ଆଖ୍ୟା ଦିଆଯାଇଥିଲା। ଏ ରାଜ୍ୟ ସରକାର ସେ ବାଇମୁଣ୍ଡେଇ କିଏ, ସେ ରିଙ୍ଗ ବନ୍ଧ କ'ଣ, ତାର ରକ୍ଷଣାବେକ୍ଷଣ କେମିତି ହେବ, ସେସବୁ କଥା ଭୁଲିଗଲେ। ଯଦି ରାଜ୍ୟ ସରକାର କଟକ ସହରକୁ ଟିକିଏ ଆଡ଼ ଆଖିରେ ଅନେଇଥାନ୍ତେ, ଗତ ଶନିବାର ଦିନ ବର୍ଷାର ତାଣ୍ଡବରେ କଟକ ସହର ଯେଭଳି ଉବୁଟୁବୁ ହେଲା, ଲୋକ ହାହାକାର ହେଲେ। ମାଟେ ତା ପିଲାକୁ ଗୋଟେ ଓମ୍ଫେଡ଼ କ୍ଷୀର ଆଣି ଦେବା ପାଇଁ ସେ ଘରୁ ବାହାରି ପାରିଲେନି। ଘରୁ ବାହାରିଲା ବେଳକୁ ଅଣ୍ଟେ ପାଣି, ଛାତିଏ ପାଣି। ଲୋକ ଘରୁ ମୋଟରସାଇକେଲ କାଢ଼ି ପାରିଲେ ନାହିଁ, ଗାଡ଼ି କାଢ଼ି ପାରିଲେନି, ଚାଲିକି ଯିବା ଲାଗି ଲୋକଙ୍କ ସାହସ ପାଇଲାନି। ପାଣି ଏତେ ଜୋରରେ ସ୍ରୋତ ଥିଲା ଯେ ଲୋକ ଭାସି ଯାଉଥିଲେ। ତେଣୁ ଲୋକ ହାହାକାର ହାହାକାର। ଆଉ ଯଦି 2 ଘଣ୍ଟା ବର୍ଷା ହୋଇଥାନ୍ତା କଟକ ସହରରେ, ତାହେଲେ କଟକ ସହର ଇଏ ଓଡ଼ିଶା ରାଜ୍ୟର ମାନଚିତ୍ରରୁ ଲୀନ ହୋଇଯାଇଥାନ୍ତା। ଏଭଳି ବର୍ଷାର ତାଣ୍ଡବ ସେଦିନ ଥିଲା। ତେଣୁ ଏ ରାଜ୍ୟ ସରକାର ସେସବୁକୁ ଭ୍ରୂକ୍ଷେପ ନ କରି ଯେ କଟକ ସହରରେ କିଭଳି ଏଇ ଯେଉଁ ଜଳ ବର୍ଷା ପାଣି ବାହାରକୁ ନିର୍ଗତ ହେବ, କିଭଳି କଟକ ସହରରୁ ପାଣି ନିଷ୍କାସନ ହେବ, ତା ପ୍ରତି କାହାରି ନିଘା ନାହିଁ। ଯେତେ ସରକାର ଆସନ୍ତି, ଯେତେ ରାଜନେତା କଟକ ସହରରେ ଅଛନ୍ତି, ବଡ଼ ବଡ଼ କଥା କହି ଗପୁଛନ୍ତି, ସମସ୍ତେ କାନ୍ଦନ୍ତି, କାହାରି ଆଖିରୁ ଲୁହ ବୋହିନାହିଁ। ତେଣୁ ହେ କଟକବାସୀ, ତୁମେ ତମର ନିଜକୁ ବଞ୍ଚାଇବାକୁ ହେଲେ ନିଜେ ସଚେତନ ହୁଅ। ଏ ରାଜନେତାଙ୍କୁ ଜବାବ ଦିଅ ଯେ ଆମ କଟକ ଆମେ ବଞ୍ଚାଇବୁ, ତାହେଲେ କଟକ ବଞ୍ଚିବ ଆଉ ଜଳମଗ୍ନ ହେବ ନାହିଁ। ତେଣୁ କଟକ ସହରକୁ ବଞ୍ଚାଇବାକୁ ହେଲେ କଟକବାସୀ ନିଜେ ସ୍ୱାଭିମାନ ହେବା ଦରକାର। କଟକ ସହରବାସୀ ସ୍ୱାଭିମାନ ହେଲେ ଏ ରାଜନେତାଙ୍କର ଆଉ ଏ କିମ୍ଭୀର କାନ୍ଦଣା କାନ୍ଦ କେହି ଶୁଣିବେ ନାହିଁ। କଟକ ସହରରେ ଆଉ ପାଣି ପଶିବ ନାହିଁ। ତେଣୁ କଟକ ବଞ୍ଚାଅ, ନିଜର ସ୍ୱାଭିମାନ ରକ୍ଷା କର। ଜୟ ଜଗନ୍ନାଥ।
ଆପଣ ଦେଖୁଛନ୍ତି ବଜ୍ରକୀଳା କହେ।